ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଦିଶା ଆଉ ତା ମାଉସୀର କିଛିଟା ସେଲ୍ଫି ଫାଷ୍ଟରୁ ହେଇଗଲା। ତାପରେ ଆମର ଆଜି ଗୋଟେ ଅଲଗା ଜାଗାକୁ ବୁଲିବାର ବି ଅଛି।
ସଣ୍ଡେରେ ଆଉଟିଂ ପାଇଁ ସମସ୍ତେ ବାହାରିଲୁ, ଯାଉଛୁ ବୁଲି ବାଲି ଆସିବୁ ଟିକେ। ଦିଶା ଟିକେ ବାହାରକୁ ଗଲେ ଟିକେ ଆକ୍ଟିଭ ରହୁଛି, ତେଣୁ ଆମେ ଟିକେ ବାହାରକୁ ନେଇକି ଯିବା, ବୁଲେଇ ଆଲେ ଆଣିବା। ଆସ ଆସ ଆସ। ତା ବାପା, ମୁଁ, ମାମୁଁ ଆଉ ତା ମାଉସୀ। ହଁ, ଆଉ ସେ ଧରିଛି ମାମୁଁ ତାର ଦେଖ।
ଏଠି ରଥି ବି ଠିଆ ହେଇଛନ୍ତି।
ଏଠି ରଥି ବି ଠିଆ ହେଇଛି।
ନା, ଏଠି ସାରଥି।
ଏଠି ସାରଥି ଠିଆ ହେଇଛି। ଆମେ ସବୁ ରଥ ଚାଲିଲୁ।
ଚଷମାଟା ପିନ୍ଧିନି, ମୋତିଆ ବିନ୍ଦୁ ପେସେଣ୍ଟ ଭଳିଆ ଦେଖାଯାଉଛି ତୁମ ମାମୁଁ।
ଚଷମା ପିନ୍ଧିକି ମୋତିଆ ବିନ୍ଦୁ ପେସେଣ୍ଟ ଭଳିଆ ଦେଖାଯାଉଛି, ତା ମାଉସୀ କହିଦେଲା। ଦିଶା ତାର ଖୁସି। ଚାଲ, ଆମ ମାଉସୀ ଦିଶାକୁ ଖୁଲି କରିଦେଇଛନ୍ତି। ସେ ଖୁଲି ଖୁଲି ଯିବ, ସେ ତାଙ୍କ ଦାଦାଙ୍କୁ ଆମ ସେ ଦିଶା ବାହା ହବ, ସେଥିପାଇଁ ତାକୁ ସବୁବେଳେ ଖୁଲି ଡାକୁଛନ୍ତି।
କେତେ ବୋଉ, କେତେ ଖୁଡ଼ି। ମାମା ଯାଉଛୁ ବୁଲି? ମାମା ଲୋ, ରାଗିନି ମୋ ଉପରେ? ମାମା କାଇଁ ମାମା?
ସେ ସେଇଠିକି ଚାହିଁବ। ସେ ବାହାରକୁ ଯିବ। ଆମେ ଟ୍ରାଫିକରେ ଅଟକି ଗଲୁ। ମାମା କାଇଁ? ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଆମେ ଚାଲିଲୁ, ବସିଲୁ ମ୍ୟୁଜିୟମ ଭିତରେ। କେତେ ଗାଡ଼ି, ଆଜି ପ୍ରବଳ ଭିଡ଼। ସଣ୍ଡେ ବୋଲି ଆଜି ପ୍ରବଳ ଭିଡ଼। ମୋତେ ଏଇଠି ଓହ୍ଲେଇ ହେଲାନି। ଆମେ ଆସିଗଲୁ ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟକୁ, ମ୍ୟାରିଟାଇମ୍ ମ୍ୟୁଜିୟମକୁ। ହେଇ ସେ ବସିଛି କେମିତି, ସେ ଶୋଇକି ଉଠି ପଡ଼ିଲାଣି। ଦିଶା ଶୋଇଛି? ସେ ଶୋଇଛି। ସେମିତି ଶୋଇବା ଶୋଇବା ବୁଲେଇ ଦେଇ ନେଇ ଆସିବା, ସେ ଉଠି ପଡ଼ିବ ଆଉ ଟିକେ ପରେ।
ଏବେ ଆମେ ଏଣ୍ଟ୍ରି କରିଦେଲୁ ନୌବାଣିଜ୍ୟ ସଂଗ୍ରହାଳୟ ଭିତରକୁ। ଫ୍ରଣ୍ଟରୁ ମାନେ ମୁଁ ଆପଣଙ୍କୁ ଦେଖାଉଛି।
ଇଏ ଦିଶା ଆଉ ତା ମାମା। ଆମେ ଆସି ପହଞ୍ଚି ଗଲୁଣି ନୌବାଣିଜ୍ୟ କେନ୍ଦ୍ରରେ। And it's the part of Maritime Gallery. ଏଠି ଡଙ୍ଗା କେମିତି ତିଆରି ଆଗ କାଳରେ କରାହେଉଥିଲା, ସେଇ ଗ୍ୟାଲେରୀ। ଏଠି ଗୋଟେ ବହୁତ ବଡ଼ ଡଙ୍ଗାଟେ ବି ଅଛି, ଯୋଉଠିକି ମାନେ କାରିଗରମାନଙ୍କର ଷ୍ଟାଚୁ ସବୁ କରଉଛନ୍ତି ତିଆରି, କେମିତି କରେଇଛନ୍ତି ଡଙ୍ଗା।
ଇରେ ହେଇରେ ଦିଶା, ଦିଶା, ତୁ କୋଉଠି ବସିଛୁ ବା? ଦିଶା, ଦିଶା ତାର ଦେଖୁଛି କୋଉଠି ନାଲି ହେଇଛି, କୋଉଠି ନୀଳ ହେଇଛି। ଝୁଲି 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 ଆଉ ବଳିଆ।
ଏଟା ଗଞ୍ଜାମର ପୋତାଗଡ଼ ଫୋର୍ଟର ରେପ୍ଲିକାଟା। ଆଣ୍ଡ ଏଇଟା ଆମ କେନ୍ଦ୍ରାପଡ଼ାର ହୁକିତୋଳା ବିଲ୍ଡିଂ ଯୋଉଟା, ତାର ରେପ୍ଲିକା କରିଛନ୍ତି। It's amazing. ଧରିଛୁ, ଧରିଛୁ, ଧରିଛୁ।
ପଳିଆ।
କାଇଁ ମାମା? ମାମା କାଇଁ? ମୋ ମାଟା କାହିଁକି? କାହିଁକି ମୋ ମାଟା ଖୁସି ବୁଲା ଖୁସି ଏଇଟା। ଆମ ମାମୁନ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଡଙ୍ଗାକୁ ଯିବ। ଚଲୋ।
ମାମୁନୁ, ମାମୁନୁ, ମାମୁନୁ ବା।
ତାକୁ ଆଉ ନେଲିନି, ସିଧା ପଳେଇଲି। ତାପରେ ସେଠୁ
ଡଙ୍ଗା ଭିତରକୁ କିଏ ଯାଉଛି କି? ମୋ ଝିଅ ଡଙ୍ଗା ଭିତରକୁ ଯାଉଛି। ମାମୁନୁ, ମାମୁନୁ,
ଏଇପଟ ବାଟେ ଏଇଠି ଥିଲା, ଏଇପଟ ବାଟେ ଯିବ, ସେ ଯୋଉ ତାଳଦଣ୍ଡା
ଏଇ ଡଙ୍ଗା, ଡଙ୍ଗା।
ଏଇପଟେ ଯାଇକି ବୁଲିକି ସେପଟେ ଯୋଉ ଇଲେକ୍ଟ୍ରିକ୍ ଅଫିସ୍ ଯୋଉ ଅଛି, ସେ ଇଲେକ୍ଟ୍ରିକ୍ ଅଫିସ୍ ଗଳି ଭିତରେ ପଶିକି ମହାନଦୀ ବାଟ ଦେଇକି ଡଙ୍ଗା ଯାଉଛି। ଏଇ ଗେଟ୍ଟା ଏଇଠି ବନ୍ଦ କରା।
ଡଙ୍ଗାରେ ବଇଛୁ, ଡଙ୍ଗାରେ ବଇଛୁ ମା, ମା, ତୁ ଡଙ୍ଗାରେ ବଇଛୁ। ଆମେ ବର୍ତ୍ତମାନ ଯାଉଛୁ ଆକ୍ୱାରିୟମ ଭିତରକୁ। ଆକ୍ୱାରିୟମ ଏଟା ହଉଛି ନେଚର ଆକ୍ୱାରିୟମ। ୱାଓ! ଦିଶୁ, ମାଛ ଦେଖୁଛୁ? ତୁ ମାଛ ଚିହ୍ନି ପାରୁଛୁ ମାମା?
ଏଟା ସବୁଠୁ ବଢିଆ ଦେଖାଯାଉଛି ଏଇ ମାଛଟା।
ଏଟା ବହୁତ କ୍ୟୁଟ୍ ଲାଗୁଛି।
ହେଁ?
ନେଇଯିବା ସେଟାକୁ।
ବହୁତ କ୍ୟୁଟ୍ ଲାଗୁଛି ଏ ମାଛଟା।
କଣ ହେଇଲୋ, କଣ ହେଇଲୋ ମାମା?
ଦିଶୁଲୁ, ମାଛ ଦେଖେ, ମାଛ ଦେଖେ।
ଆଉ ଟିକେ ଆଗକୁ
ଆମ ଦିଶା ବର୍ତ୍ତମାନ କହୁଛି ଏ ମାଛଟା ସିଏ ନବ ବୋଲି ଘରକୁ। ହଁ, ତାର ବର୍ତ୍ତମାନ ଏ ମାଛଟା ଦରକାର ହେଲାଣି। ମୁଁ କଣ କରିବି? ଏଠି ଦେବେନି ଏ ମାଛଟା ଆଉ। ସେ ପୁଣି ତୋ ମୁଣ୍ଡ କାଢେ। ଦିଶୁଲୁ, ଦିଶା, ମାମୁନୁ, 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 ତୁ ଏ ମାଛଟା ନବୁ?
ନାନୀ ଟିକେ ଦେଖେ।
ସିଏ ଆଉ କିଛି ଶୁଣିବନି, ସେ ମାଛଟା ହିଁ ନବ। ଗେଲୁ, ଗେଲୁ, ଧନୁଲି,
କାହାକୁ ଚାହିଁବନି ଆଉ।
ତାର ଆଉ କେହି ଦରକାର ନାହିଁ, ତାର ମାଛ ହିଁ ଦରକାର କେବଳ।
ଆସ, ଆଗକୁ ଯିବା, ଆସ।
ଏଟା ଆମର ଅଛି ସିକ୍ଲୁଡ ଆକ୍ୱାରିୟମ। ଦିଶା, ମାଛକୁ ଡାକୁଛୁ?
ମାଛ ଦେଖିଲା ଉପରୁ ସିଆଡେ କଣରେ ପଶିଗଲାଣି। ସେ ଖୋଜୁଛି, କହୁଛି କୁଆଡେ ଗଲୁ ଆ।
ସେ ମାଛକୁ ଡାକୁଛୁ, ମାଛ
ଓଏ ଓଏ, କୁଆଡେ ଗଲୁ ଆ ଆ ଆ ଆ, ଏଇଠିକି ଆ ଆ, ଦିଶା ସାଙ୍ଗେ ଖେଳିବୁ ଆ। ଆ ଆ ଆ ଆ। ଏଇ ଆସିଲା ଆସିଲା।
ଯା ବ୍ୟାକଗ୍ରାଉଣ୍ଡ ଗୀତ।
ଏଗୁଡ଼ା କୋଉ, ଏଗୁଡ଼ା ଫିନ୍ ଫିସ୍ ନା ସ୍କେଲ ଫିସ୍ କହ?
ଏଗୁଡ଼ା।
ଏଟା ଫିସ୍ ଗୁଡାକ, ଏଟା ସ୍କେଲ ଅଛି ତ।
ଏ କଣଟା ଦେଖୁଛୁ? ଦେଖ, ମୋ ଆଖି କଣ ହେଇଯାଉଛି, ମୁଣ୍ଡ କଣ ହେଇଯାଉଛି ପୁରା।
ଏଇଗୁଡାକ ଫିନ୍ ଫିସ୍ ଗୁଡାକ।
ଏଗୁଡ଼ା ଫିନ୍।
ଏଇଗୁଡାକ ଫିନ୍ ଫିସ୍।
ସେ ଫ୍ଲାୱାର ସାଙ୍ଗରେ ପୁରା ମୁହଁ ଲଗେଇଦେଲା।
ମାମୁଁ କାନ୍ଧରେ କିଏ ବଇଛି? ସରି।
ଏବେ ଆମେ ଆକ୍ୱାରିୟମରୁ ବାହାରିଗଲୁ ଆଉ ତାପରେ ଦିଶାର ଲନ୍ରେ ବସେଇକି କିଛିଟା କ୍ୟୁଟ୍ ବାଲା ପିକ୍ ଉଠାଉଥିଲୁ।
ତାକୁ ରକ୍ଷା ଚାଲିଛି ଏଇଖିଣା।
ତା ମା ତାକୁ କମଳା ଖାଇବାକୁ ଦେଉଥିଲା।
ସେ ଘାସ ଉପାଡୁଥିଲା, ତମେ କାହିଁକି ତାକୁ ଡିଷ୍ଟର୍ବ କଲ? ଆহ। ଧର ତ ଘାସ ଉପାଡ଼ିଲୁ।
ଏମିତି ଟାଣି ଟାଣି ସବୁ ଇଏ ମାନେ ରସ ଟାଣି ନବ।
ସବୁ ଇଏ ଖାଇଦବ ବା।
ହଁ, ଏବେ ଘାସ ଉପାଡ଼ି ଚାଲିଲା ଆମର। କି କାମ ଏମାନଙ୍କୁ କହିବି ଆଉ କାହିଁକି ରଖିବେ?
ତୁ ଆମର ପାଠ ପଢିବୁ ହେଲା, ବର୍ଷା ଦିନେ ଭଲ ଗୁଗୁଚି ଆଉ ପଡିବୁ।
ଆଉ ଏମାନଙ୍କୁ କାହିଁକି ଲାଖିବା? ସେମାନେ ଅଯଥା ଆସିକି ଏତେ ଲୋକ ଖଟେଇବେ କାହିଁକି? ତୁ ଆମର ଘାସ ଉପାଡ଼ିଲୁ, ସ୍କୁଲ ଯିବୁ ଆମର ଧନ, ସ୍କୁଲ ଚାଲୁ।
ଏଇଠି ଆମେ ଦିଶାର କିଛିଟା ମୋମେଣ୍ଟ ଆଉ ଏକ୍ସପ୍ରେସନକୁ କ୍ୟାପଚର୍ କରିବାକୁ ଚାହିଁଥିଲୁ। ଟିକେ ଦେଖନ୍ତୁ ସେ କେମିତି ଚାହିଁଛି, କି ବ୍ୟସ୍ତ ସେ।
ଗିଳିଆଣି ଭଳିଆ ସବୁ ଦେଖାଯାଉଛି।
ଏଠି ଦିଶାର ମାମୁଁ ତା ମାଉସୀ ଆଉ ଭାଣିଜୀକୁ ଫୁଲ ଲଗେଇକି ସଜେଇ ଦେଉଛି।
ସେ ପୁରା ସଜେଇଥିଲା ସେ ନା ଜାଣିନା ସେଠୁ।
ଫୁଲ ଲଗେଇ ସଜେଇ ହେଲା ପରେ ଆମେ ଦୁହେଁ ଚାଲିଲୁ, କିଛିଟା ଫଟୋ ଉଠେଇଲୁ। ତାପରେ ଦିଶା ତା ମାମୁଁ ସହିତ ବି କିଛିଟା ଫଟୋ ଉଠେଇଲା ପୋଜ୍ ନେଇକି। ତାପରେ ମେନ୍ ପାର୍ଟ ଥିଲା କି ଆମେ ଗୋଟେ ଗ୍ରୁପ୍ ଫଟୋ ଆସିଲା ବେଳଠୁ ଉଠେଇ ନଥିଲୁ, ତେଣୁ ଆମେ ସାଙ୍ଗ ହେଇକି ଗ୍ରୁପ୍ ଫଟୋ ଉଠେଇଲୁ। ମୋ ନନାଙ୍କୁ ଫଟୋ ଉଠେଇବା ବହୁତ କଷ୍ଟ, ବିଶ୍ୱାସ କରିବେନି, ସିଏ ରହିପାରନ୍ତିନି କ୍ୟାମେରାକୁ ଚାହିଁକି କନଷ୍ଟାଣ୍ଟଲି। ତାପରେ କିଛିଟା ଫଟୋ ଉଠେଇ ସାରିଲା ପରେ ସେ ମା, ଝିଅ, ବାପାଙ୍କର ଗୋଟେ ପରିବାର ଫଟୋ ଉଠିଲା। ତାପରେ ଆମେ ବାହାରି ଆସିଲୁ। ଦିଶୁ ଆମର ଫାର୍ଷ୍ଟ ଟାଇମ୍ ରିଲାଏନ୍ସକୁ ଆସିଛି ମଲ୍କୁ ଦେଖିବାକୁ, ବୁଲିବାକୁ।
ହାଇ ସୁନ୍ଦରୀ। ଆଚ୍ଛା। ଏଇପଟେ। ମାମୁନୁ, ମାମୁନୁ, ତୁ କ'ଣ ମାମା, ତୁ ତ ଗୋଟେ କିଛି ଖାଇବୁନି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ସପିଂ ମଲ୍କୁ ସପିଂ କରିବାକୁ ତ ରାଣୀ ମା ଆମର। ଆସ। ତା ମାମା ଜବରଦସ୍ତ ମାମୁଁ ସହିତ ଯାଇକି ଗୋଟେ ନେଇକି ଆଇଛି ସେ, ଦେଖନ୍ତୁ। ଏଇ ସେଟା ଦେ, ସେଟା ନେଇ କ'ଣ କରିବୁ? ରଖିଦେଲୁ ନାନୀ, ତାର ସେ ଖେଳିବାରେ ବ୍ୟସ୍ତ। ଓ ମାଲୁ, ଦିଅ ତାକୁ। ବିସ୍କୁଟ ଧର, ବିସ୍କୁଟ ଧର, ବିସ୍କୁଟ ଖାଇବୁ ନେ। କ'ଣ କହିବ I, କଣ ହେଲା ତାର? ଦେଇ ଧରିଥିଲା ଗୋଟେ ନାପକିନ୍, ତାକୁ ଛଡେଇ ନିଆହେଲା ବୋଲି। ଓଇ, ଟିସୁ ନେଇ କଣ କରୁଥାନ୍ତୁ? ଆଁ, ଟିସୁ ନେଇ କଣ କରୁଥାନ୍ତୁ? ଘରେ ପୋଛିଥାନ୍ତୁ। ବେଶୀ କାମିକା।
ଶେଷରେ ଆମେ ଆସିଲୁ ଗୋଟେ କାଫେକୁ କଫି ପିଇବାକୁ। ଦିଶାର ଏଠି ବି ନୌଟଙ୍କି ଚାଲିଲା, ତାର ସେଟା ଦରକାର। କେ କେ ହେଲା, ତା ବାପା ପାଖରେ ବସିଲା, କାନ୍ଦି କାନ୍ଦି ପଳେଇ ଆସିଲା।
ସେ ବହିଟାକୁ
ସେ ବହିଟା ନବ।
ଦେ ତାକୁ ବହି ଦେ।
କ୍ୟାଟଲଗ ବୁକଟାକୁ ଦେଖି
କ୍ୟାଟଲଗ ବୁକ୍ଟାକୁ ନେଇ ପାଠ ପଢି ପକେଇବ ସବୁ, ଏମିତି ପଣ୍ଡିତ।
ପାଠ ପଢି ପକେଇବ ସବୁ।
ତମମାନେ କଣ ଲେଉଟେଇଲ? ରଙ୍ଗୀନ ରଙ୍ଗୀନ ଇଏ ଦେଖାଗଲା, କିଏ ଆଉ ଲେଉଟେଇବ?
ଆମେ ମାନେ ଲେଉଟେଇଲୁ ଦେଖି ଦେଖି କାଫେରେ କଣ ଆମେ ମେନୁ ଦେଖିଲୁ, ସିଏ ଆସିଲା, ସେ ତାକୁ ଛାଡୁନି।
ମେନୁ ଦେଖିଲୁ।
ଡିଷ୍ଟର୍ବ କରୁଛି।
ଦିଶା, ଦିଶା।
ହେଇଗଲା ପାଣି ବଟଲ।
ଇଲୋ ମା, ସିଏ ପୁରା ଦୌଡୁଛି। ସେଟା ଭାବୁଛି ନା, ତାକୁ ସେଇଟା ଦରକାର। ଫୋପାଡ଼ିଦେଲା, ଯା ପଳା। ଆରେ ଏ ଚାଲିଲା, ଏଇନେ ସବୁ ଫୋପାଡ଼ି ଦବ।
ଦେଲା ଫୋପାଡ଼ି।
ଆଉ ଗୋଟେ ହେଲମେଟ ଆଜି ଫୋପାଡ଼ିବାକୁ ଆଉ।
ଆଉ କୁଆଡେ ଯିବୁ?
ସରିଗଲା।
ସରିଗଲା। ଦେଖିଲା, ଏଇ ଦେଖିଲା। କଣ ଦେଖୁଛୁ କହନି, କହ।
ଖସି ଯାଉଛି ସେ।
ସେ ଖସି ଯାଉଛି ସେଠି।
ତାର ଭାଲୁ ଭଳିଆ ଦିଟା ଦେଇଛ ଯେ ତାର ଆଗ
ଭାଲୁ ଭଳିଆ କଣ, ପୁରା ପ୍ଲେନ୍ ସର୍ଫେସଟା ଅଛି। ଏବେ ଯୁଆଡେ ପାଦ ଥୋଉଥିଲେ, ପାଦ ଥୋଇଲା ବେଳକୁ ସେ ସପ ଖସି ଯାଉଛି।
ମାମୁନୁ, ମାମୁନୁ।
ମାମୁଁ ତାର ଲୁଣ ଡବାଟାକୁ ଏପଟ ସେପଟ କରୁଛି, ସେ ତାକୁ ଦେଖୁଛି।
ଗନ୍ଧିଆ ମାମୁଟା।
କଣ ଓମେନ୍ସ ଉତ୍ସବ।
ନନା ଆମର ଚା କଫି କିଛି ପାଇଲେନି, ସିଏ ଆକ୍ଚୁଆଲି ପସନ୍ଦ କରନ୍ତିନି। ଆମେ ଭାଇ ଭଉଣୀ ତିନି ଜଣ ଯାକ କଫି ମଗେଇଲୁ, କଫି ପିଇଲୁ, କୋଲ୍ଡ କଫି ଆଣିକି।
କେତେ କଷ୍ଟରେ ମ୍ୟୁଜିୟମରେ ବୁଲି ବୁଲି ସେ ଚିହ୍ନିଛି ତା ମାମୁଁକୁ। ତ ଚିହ୍ନି ପାରୁନ, କାନ୍ଦି କାନ୍ଦି
ଚାଇବାଲା ଏଇଠି ଅଛି ବା।
କାନ୍ଦି କାନ୍ଦି ଆସିଛି, ରହିଥିଲା ଦିନ ମାନେ। ଏବେ ମ୍ୟୁଜିୟମରେ ବୁଲି ବୁଲି ମାମୁଁକୁ ଚିହ୍ନିଲା। ଏଇ ତା ପାଖକୁ ଯାଉଛି, ତାଠାରୁ ସବୁ ଜିନିଷ ଆଣୁଛି।
ଏମବିଏ ଚାଇବାଲା।
ଇସ୍, କି ହସ!
ଏମବିଏ ଚାଇବାଲା ର ହିଷ୍ଟ୍ରି କିଏ ଜାଣିଛ? ଆଁ?
ଏମବିଏ ଚାଇବାଲା ଏଠି ଜାଣିଛୁ? ଜାଣିଛୁ?
ପିନ୍ଧି ପକା।
ପିନ୍ଧିବ ମାନେ କଣ? ଦବ ମନ ମନ ପିନ୍ଧିବ, ସେ ଗୋଟେ ଧରିବ, ଗୋଟେ ଷ୍ଟାଇଲ ଟିକେ ମାରିବ। ଚୁପ୍। ଗୋଟେ ଅତି ଅତ୍ୟଧିକ ଜବରଦସ୍ତି କରିବୁନି ମୋ ଝିଅ ସହିତ। ହଁ, ତୁ ଆମର ଦେଖେ, ଆଗେ ଦେଖିବୁ।
ହସି ଦଉଛି, ତାକୁ ଅନେଇ ଦେଖେ ତାକୁ ଟିକେ।
ଫୋପାଡ଼ି ସେଇଟା ଭାଙ୍ଗିଯିବ କାମ।
ଆଉ ଗୋଟେ ସେଠି ଗୋଟେ ଥିଲା ଚାଇ ଟାୱାର।
ହେଲା, ଚାଳିଶଟା ମାର୍କ ଯିବ ମାନେ।
କାଫେରେ ନନା ଆମର କିଛି ବି ପିଇଲେନି କି କିଛି ବି ଖାଇଲେନି। ତାଙ୍କୁ ଆକ୍ଚୁଆଲି ଚା କଫି ସବୁ ପସନ୍ଦ ନୁହଁ। ଆମେ ଭାଇ ଭଉଣୀ ତିନି ଜଣ ଯାକ କୋଲ୍ଡ କଫି ମଗେଇଲୁ। ତିନି ଜଣ ଯାକ ଖାଇ ପିଇକି ଫାଇନାଲି ବାହାରି ଆସିଲୁ। ଆମ ଆଉଟିଂ ସରିଲା। Thank you.